Good morning everyone. ଆଜି ହେଉଛି 3 ନଭେମ୍ବର। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କାଲିଠୁ ବର୍ଷାକୁ ନେଇ ଆସନ୍ତା 24 ଘଣ୍ଟାରେ ଏସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ କିଛି ସ୍ଥାନରେ ହାଲକା ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପ ମଧ୍ୟରେ ବର୍ଷା ଏବଂ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ମିଳିବ। ଏକାବେଳେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ବୋଲି ଡେବିଟ୍ କରିବା ପାଇଁ। ସେପଟେ କେନ୍ଦ୍ର ସରକାର ପ୍ରତି କିଷାନଙ୍କ ଆକାଉଣ୍ଟକୁ କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଆଧାର ଲିଙ୍କ ହୋଇଥିବା ପୋର୍ଟାଲରେ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ମାଧ୍ୟମରେ କିମ୍ବା ଗୁଗଲ ପ୍ଲେ ଷ୍ଟୋରରେ ପିଏମ୍ କିଷାନରେ ଏବେ ଜିଓଆଇ ଆପ୍ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲ ନମ୍ବରକୁ ଫୋକସ୍ ପ୍ରମାଣିତରେ ଲିଙ୍କ କରି କେୱାଇସି ଚାର୍ଜ କରିପାରିବେ। ତାପରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିବେ ବୋଲି ବା ଡେବିଟ୍ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ ମହିଳାମାନଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ସିଏମ୍ ଏହାକୁ ଘୋଷଣା କରିଥିଲେ, କିନ୍ତୁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏହି 1000 ଟଙ୍କା ମହିଳା କାର୍ଡ଼ଧାରୀଙ୍କୁ ପୂର୍ବ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜନ୍ମଦିନ ଏହାର ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ 35 କେଜି ଚାଉଳ ସହିତ 1000 ଟଙ୍କା ଦାରିଦ୍ର୍ୟ ସୀମାରେ ରହୁଥିବା ସମସ୍ତ ଗରିବ ହିତଗ୍ରାହୀଙ୍କୁ ମିଳିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କୁ ମିଳିବ ସିଲିଣ୍ଡର ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଅଛନ୍ତି, 31 ସୁଦ୍ଧା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ମାଗଣା ଗ୍ୟାସ୍ ସିଲିଣ୍ଡର। ଏହି ଯୋଜନା ଅଧୀନରେ ପ୍ରଥମ ଗ୍ୟାସ୍ ଦ୍ୱିତୀୟଟି ଅଗଷ୍ଟ ନଭେମ୍ବର ମାଧ୍ୟମରେ ଓ ତୃତୀୟଟି ଡିସେମ୍ବର 2023 ନେଇ ମାର୍ଚ୍ଚ 2024 ମାଧ୍ୟମରେ ମାଗଣା ଦିଆଯିବ ସିଲିଣ୍ଡର। ଯଦି ଆପଣ ବାସିନ୍ଦା ହୋଇଥିବେ, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା ରାଜ୍ୟ ସରକାର କଲେ ବଡ଼ ଘୋଷଣା। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମହିଳା ବା ଏସ୍ଏଚ୍ ଗ୍ରୁପକୁ ଋଣକୁ ନେଇ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ମିଳିବ ଏବେ 95 କୋଟି ଟଙ୍କାର ଖରିଫ ଋଣ। ବିଭାଗ ପକ୍ଷରୁ 2023 2024ରେ ଖରିଫ ଫସଲ ନିମନ୍ତେ 95 କୋଟି ଟଙ୍କାରେ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୋଟ ଫସଲ ଋଣ ସିଂ ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ସରକାର ସମୁଦାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମୁଦାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରତ୍ୟୟକୁ ନେଇ କୃଷି ଋଣ ସମୁଦାୟ ସମିତ ଦିଆଯାଉଛି, ଯେଉଁଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ 90 କୋଟି ଟଙ୍କାର ଏଥିରେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା। 5000 ଟଙ୍କା ସରକାର ଦେଉଛନ୍ତି। 70 ଲକ୍ଷ ଟଙ୍କା ଏବେ ଖାତାକୁ ଆସିବ ସମସ୍ତ କିଷାନଙ୍କ ଆକାଉଣ୍ଟକୁ। ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5000 ଟଙ୍କା ପ୍ରଦାନ କରୁଛନ୍ତି। ଏକାଧିକ ବା କିସ୍ତିକୁ ନେଇ ତେଲେଙ୍ଗାନା ସରକାର ରାଜ୍ୟରେ ପ୍ରାୟ 70 ଲକ୍ଷରୁ ଚାଷୀଙ୍କୁ ଏବେ 7 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ପରବର୍ତ୍ତୀ ଖବର ଆସିଲା ପ୍ରଥମ ଥର ପାଇଁ ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଘୋଷଣା। ଡ୍ରାଇଭିଂ ଲାଇସେନ୍ସ ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ ଏବଂ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏହା ସହିତ ଯଦି ଦ୍ୱିତୀୟ ଥର ପାଇଁ ମଦ ପିଇ ଗାଡ଼ି ଚଳାଉଛନ୍ତି, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, HDFC ବ୍ୟାଙ୍କରେ ଏବେ ଆସିଲା ବଡ଼ ଘୋଷଣା। ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। HDFC ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍ତି ବା ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ଜୁଲାଇ ମାସ 1 ତାରିଖରୁ ନୂଆ ନିୟମ ଅନୁଯାୟୀ ସମସ୍ତ HDFC bank ବା ଲିମିଟେଡ଼ରେ ଏବେ ଚାର୍ଜ ଲାଗିବ। ପରବର୍ତ୍ତୀ ଖବର ଆସିଲା, ଡାକ୍ତରଖାନାରେ ଭର୍ତ୍ତି ହେଲେ ମମତା। ହେଲିକପ୍ଟରରେ ଜରୁରୀ ଅବତରଣ ବେଳେ ମମତା ବାନାର୍ଜୀ ଆହତ। ପିଠି ଓ ଆଣ୍ଠୁରେ ବସିଛି ଆଘାତ। ସୂଚନା ଅନୁସାରେ, ଆଜି ଦିନ ପ୍ରାୟ 2ଟା ବେଳେ ଏହିଭଳି ଦୁର୍ଘଟଣା ଘଟିଛି। ମମତା ପିଠି ଓ ଆଣ୍ଠୁରେ ଆଘାତ ଲାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପରିବା ଦରରେ ଲାଗିଛି ନିଆଁ। ଦର ଶୁଣିଲେ ଏବେ ଟମାଟୋ ଦର 100 ଟଙ୍କା ଛୁଇଁ ସାରିଛି। ବିଭିନ୍ନ ରାଜ୍ୟରେ ବର୍ଷା ବିପରୀତ ଯୋଗୁଁ ଖୁଚୁରା ବଜାରକୁ ଏବେ ମହଙ୍ଗା କରିଦେଇଛି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଏବେ ଟମାଟୋ ଦର ଯୋଗାଣ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବଡ଼ ବମ୍ପର ଅଫର। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ଖୁସି ଖବର ଆଣିଛନ୍ତି। ବ୍ୟାଙ୍କ ତରଫରୁ ସ୍ପେଶିଆଲ ଫିକ୍ସଡ ଡିପୋଜିଟ୍ ଉପରେ ଏବେ ହେଉଥିବା ଅତିରିକ୍ତ କୋଷ ଯୋଜନା ଆରମ୍ଭ କରାଯାଇଛି। ଏହା 400 ଦିନିଆ ସ୍ପେଶିଆଲ ଫିକ୍ସଡ ଡିପୋଜିଟ୍ ରହିଛି। FD scheme ଉପରେ ଏବେ 7%ରୁ ଅଧିକ ହାରରେ ସୁଧ ପ୍ରଦାନ କରୁଛି। ଏହି ସ୍କିମ୍ରେ ଲାଗୁ ହୋଇଥିବା ୱେବସାଇଟ୍ ମାଧ୍ୟମରେ 400 ଦିନରେ ଏବେ ସ୍ପେଶିଆଲ ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ 7.10% ସୁଧ ଆକାରରେ ପ୍ରଦାନ କରୁଛି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ମେ 30 ତାରିଖରେ ରାଜ୍ୟ ସରକାର ସଚିବ ସୁଶୀଲ କୁମାର ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ରାଜ୍ୟରେ ଗ୍ରାମ ଅଞ୍ଚଳକୁ ଗରିବ ଲୋକମାନଙ୍କୁ ଛାତ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2023ରେ ମୋଟ 9,55,000 ଲୋକ ଆପ୍ଲାଏ କରିଥିଲେ। ସେମାନଙ୍କୁ ଏବେ ପୁଣି ୱାର୍କ କାର୍ଡ଼ ମିଳିବାକୁ ଯାଉଛି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଅଫିସର ନାଁ କିମ୍ବା ନମ୍ବର ତରଫରୁ, ତାହେଲେ ଆପଣଙ୍କୁ ଏବେ 1,30,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଅଧିକ ପେନ୍ସନ୍ ଆବେଦନ ସମୟ ସୀମା। ସୂଚନା ଅନୁସାରେ ବଢ଼ିଲା ଇପିଏଫ୍ର ଅଧିକ ପେନ୍ସନ୍ ସମୟ, ଶେଷ ତାରିଖ ଜାଣିନିଅନ୍ତୁ। ସୂଚନା ଅନୁସାରେ ଏବେ ସମୟକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଶେଷ ତାରିଖ ଜୁନ 24 ଥିଲାବେଳେ ଆସନ୍ତା ଜୁଲାଇ 11 ତାରିଖକୁ ଏହା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସମୟସୀମା ତୃତୀୟ ଥର ପାଇଁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ରବିବାରେ ଖୋଲିବ ଆହାର କେନ୍ଦ୍ର। ସୂଚନା ଅନୁସାରେ ରବିବାରରେ ମିଳିବ 5 ଟଙ୍କିଆ ଆହାର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ରବିବାରରେ ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି, 5 ଟଙ୍କିଆ ଏବେ ଆହାର କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ମାସକୁ ରଖନ୍ତୁ 2000 ଟଙ୍କା, ପାଇବେ 1 କୋଟି ଟଙ୍କା। ଯଦି ଆପଣମାନେ ବର୍ତ୍ତମାନ ସମୟରେ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ରିଟର୍ଣ୍ଣ ଯୁଗରେ ସୁରକ୍ଷା ଭାବରେ ଏବେ ଆପଣଙ୍କୁ ଯଦି ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି ମାସକୁ 2000 ଟଙ୍କା, ତାହେଲେ 1 କୋଟି 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ଲୋନ୍, ଆରବିଆଇ କଲା ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ ବୃଦ୍ଧି ଓ ସରକାରଙ୍କ ଦ୍ୱାରା ଯୋଗାଣ ବ୍ୟବସ୍ଥାକୁ ଏବେ ଆହୁରି ଦୃଢ଼ତର କରିଚାଲିଛି। ଏହାସବୁ କହିଛନ୍ତି ଆରବିଆଇ ପକ୍ଷରୁ ଏବେ 4 ବର୍ଷରେ ଏବେ ଲୋନ୍ ଲାଗୁ କରାଯିବ। ପରବର୍ତ୍ତୀ ଖବର ଆସିଲା, ଘରୋଇ କଲେଜକୁ ମିଳିବ ଏବେ ମାନ୍ୟତା ମିଳିବ। ସୂଚନା ଅନୁସାରେ ଜାନୁଆରୀ ମାସଠାରୁ ରାଜ୍ୟରେ କ୍ୟାବିନେଟରେ ଏକ ଅନୁମୋଦିତ କରାଯାଇଛି। କଲେଜ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଥିବାର ରାଜ୍ୟ ସରକାର ଉକ୍ତ ନିଷ୍ପତ୍ତି 15,771 ଜଣ ଶିକ୍ଷକ ଓ ଅଣଶିକ୍ଷକ ଉପଯୁକ୍ତ ହୋଇଥିଲେ। ଏହାଦ୍ୱାରା ରାଜ୍ୟ ସରକାର ରାଜକୋଷରୁ ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟବର୍ଦ୍ଧନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସିଲା, ପୋଷା କୁକୁରଙ୍କ ପାଇଁ ଆସିଲା କଡ଼ା ନିୟମ। କାମୁଡ଼ିଲେ ଏବେ ସର୍ବାଧିକ ଜରିମାନା ଲାଗିବ 10,000 ଟଙ୍କା। ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ନିୟମ। ଏବେ ପୋଷା କୁକୁର ଥିଲେ ଏବେ 10,000 ଟଙ୍କା ଜରିମାନା। ପରବର୍ତ୍ତୀ ଖବରଟି ଆସିଲା, ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଜଳୁନି ଯଦି ଆପଣଙ୍କ ଗାଡ଼ିର ପଛ ଲାଇଟ୍, କଟିବ 5000 ଟଙ୍କା। ସଡ଼କ ଦୁର୍ଘଟଣା, ଅମାନିଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଲାଗୁ କରାଗଲା ନୂଆ ନିୟମ।